ଥାନା ନୁହେଁ, ସିଧା କୋର୍ଟରେ ଅର୍ପିତା ଚୌଧୁରୀ। ହଠାତ୍ କୋର୍ଟରେ କାହିଁକି ଅର୍ପିତା? ଥାନାକୁ ନ ଯାଇ ସିଧା କୋର୍ଟରେ କାହିଁକି ଅର୍ପିତା? ଏମିତି ଅନେକ ଗୁଡ଼ିଏ କଥା ଏବେ ସର୍ବସାଧାରଣରେ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅର୍ପିତା, ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା ଆଉ ଚିତ୍କାର କରି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଲେ, ସେହି ଅର୍ପିତା, ସେହି ଅର୍ପିତା ଚୌଧୁରୀ ପାଇଁ ହିଁ ମୁଁ ମୋ ପୁଅକୁ ହରାଇଛି, ସେ ମୋ ପୁଅକୁ ମାରି ଦେଇଛି, ହତ୍ୟା କରିଛି। ତେବେ ଅର୍ପିତା ଚୌଧୁରୀ କିଏ ବୋଲି ସମସ୍ତେ ଖୋଜିଲେ। ଆଉ ଏହାପରେ ସୋସିଆଲ ମିଡିଆରେ ଅର୍ପିତାଙ୍କୁ ନେଇ କିଏ କେତେ କଥା କହିଲେ। ଅର୍ପିତା କୁଆଡ଼େ ହ୍ୟୁମାନ ସାଗରକୁ ଭଲ ପାଉଥିଲେ, ଅର୍ପିତା କୁଆଡ଼େ ରାତିରେ ଆସୁଥିଲେ, ସକାଳୁ ପଳାଉଥିଲେ, ପଚାରିଲେ କହୁଥିଲେ ମୋର ଶୋ ଅଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା କୁଆଡ଼େ ଘର ଭଡ଼ା, ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା କୁଆଡ଼େ ଦାମୀ ଗାଡ଼ି, ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା କୁଆଡ଼େ ହୀରା ମୁଦି, ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା କୁଆଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମର ଅଫର, ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା କୁଆଡ଼େ ଭଲ ଭଲ ଗୀତର ଅଫର ପାଉଥିଲା, ଛଡ଼ାଇ ନଉଥିଲା ଅର୍ପିତା ଚୌଧୁରୀ। ସେଇ ଅର୍ପିତା ଚୌଧୁରୀଙ୍କୁ ଏବେ କାଠଗଡ଼ାକୁ ଟଣା ହେବ ବୋଲି ଆଇନର ଆଶ୍ରୟ ନେଇଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ଏବେ ସିଧା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଅର୍ପିତା ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିଲେ। ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କ ଭିତରୁ 2 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜଣେ ହେଉଛି ସୋମେଶ ଶତପଥୀ, ଆଉ ଏବେ ଯିଏ ଆବେଦନ କରିଛନ୍ତି ସେ ହେଉଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, କଥା ତ ସୋମେଶ ଆଉ ଅର୍ପିତାଙ୍କ ନାଁରେ ବି ଉଠୁଥିଲା। ଏଇ ଦୁଇ ଜଣ ଏବେ ସାଙ୍ଗ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମର୍କତନଗର ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଉ ଠିକ୍ ଏତିକି ବେଳେ ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ କୁଆଡ଼େ ବିଷ ଦିଆଯାଇଛି, ଷଡ଼ଯନ୍ତ୍ର କରି କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ତାଙ୍କୁ ହତ୍ୟା କରାଯାଇଛି, ଏଭଳି କିଛି ଆଶଙ୍କା କରି ମା ଅଭିଯୋଗ ଦେବା ପରେ, ଅଭିଯୋଗ ତ ନୁହଁ, 8 ପୃଷ୍ଠାର ଅଭିଯୋଗ ଦେବା ପରେ, ମନରେ ଥିବା ସବୁତକ ଆଶା ଆଶଙ୍କାକୁ 8 ପୃଷ୍ଠାରେ ଉତାରିବା ପରେ ଏ ଏତଲା ମର୍କତନଗର ଥାନା ପୋଲିସକୁ ଦିଆଯାଇଛି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ, ସୋମେଶ, ପ୍ରଶାନ୍ତ ବେହେରା ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ରହିଛି ତଦନ୍ତ କରିବା ପାଇଁ ଦାବି। ଆଉ ଏସବୁ ଭିତରେ 2 ଜଣ ଆଗୁଆ ଜାମିନ କରିଛନ୍ତି। ଆଉ ସେ ଭିତରୁ ଆଜି ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ଆଉ ଲୋକେ କହୁଛନ୍ତି, ଯଦି ଭୁଲ କରିନ ତଦନ୍ତରେ ସାହାଯ୍ୟ କର, ଆଗୁଆ ଜାମିନ ଆବେଦନ କରନି। Bureau report, Odisha Bhaskar.